ଦେଖନ୍ତୁ, ଯଦି ଆମେ କାହାଣୀଟା ତ ଏଇଠି ସବୁ ଡେଫିନେଟଲି ଆମେ ରିଭିଲ୍ କରିବୁନି, ବଟ୍ ଯଦି ମୁଁ ଜିଷ୍ଟଟା ଏଇଟା କହିବି କି ସମସ୍ତେ ସମସ୍ତଙ୍କ ଚରିତ୍ରକୁ ଜଷ୍ଟିଫାଏ କରିଛନ୍ତି। ଯେମିତି ଗୋଟେ କୁହାଯାଏ ନା କି ଆପଣ ଏଇଟା କହୁଛନ୍ତି କି ଜଣେ ଶଙ୍ଖା ସିନ୍ଦୁର କିଏ ଛଡେଇଛି, କିନ୍ତୁ କାହା ପାଇଁ ସେଇଟା ବି ଇମ୍ପୋର୍ଟାଣ୍ଟ ଥିବ। ତେଣୁକରି ଏଇଠି ଛଡେଇବା ପଏଣ୍ଟ ଅଫ ଭ୍ୟୁରୁ କେବଳ ଦର୍ଶକ ବୁଝିପାରିବେ ଯେ ହଁ, ଆକ୍ଚୁଆଲି ଘଟଣାଟା କ'ଣ ଘଟିଛି। କିନ୍ତୁ ମୁଁ ମୋ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛି। ଏଥିରେ ମୋର ନାଁଟା ହେଇଛି ଅଦିତି। It's a very powerful character and ତାଙ୍କର ହେଇଛି ସ୍ୱାଧୀନ ଆଣ୍ଡ ଯେମିତି ସୁଲଗ୍ନା ଦି, ପୁରା ହୋଲ୍ ଟିମ୍ ଆକ୍ଚୁଆଲି।
ଗୌତମୀ।
ତ ସମସ୍ତେ ସମସ୍ତଙ୍କ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିଛନ୍ତି, ବାକି ଡିପେଣ୍ଡ କରେ।
ମୁଁ ବେଶୀ ଷ୍ଟୋରିକୁ ମାନେ ଆମେ ଏଲାବୋରେଟ୍ କରିବୁନୁ। ଆମେ ପ୍ରିଟି ମଚ୍ ସିଓର କି ଆପଣ ଦେଖିଲେ ଜାଣିପାରିବେ। ବାସ୍ ମୁଁ ଖାଲି ଏତିକି କହିବି, ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଏଇଆ କି କିଏ ବେଶୀ କିଏ ଛଡ଼ଉଛି, କିଏ କାନ୍ଦୁଛି। ଆକ୍ଚୁଆଲି ମୁଁ ଯୋଉଟା ଦେଖିଛି ପୁରା ଫିଲ୍ମରେ ଦି ଜଣ ଯାକ କାନ୍ଦୁଛନ୍ତି, ଟୁ ବି ଅନେଷ୍ଟ।
ୟା।
ଦି ଜଣ ଭଲ ପାଇବା।
ମାନେ ଆପଣଙ୍କ ପାଇଁ କି ଦିଦିଟା ଝିଅ କାନ୍ଦୁଛନ୍ତି?
ହଁ।
ମାନେ ଏତେ ସୁନ୍ଦର ଝିଅ ଯାହାଙ୍କୁ ମାନେ କୌଣସି ପୁଅ ମନା କରିପାରିବନି, ଆପଣ କନ୍ଦେଇ ଦଉଛନ୍ତି।